ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ। ନମୋ ଅଣାକ୍ଷର ବ୍ରହ୍ମ ନାଦିମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚୟନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଙ୍ଗ ଅଣାକାର ପରମ ବ୍ରହ୍ମ ଗୁରୁସ୍ୱାମୀ ନମ ନମ। ଅଙ୍ଗ ଅଣାକାର ପରମ ବ୍ରହ୍ମ ଗୁରୁସ୍ୱାମୀ ନମ ନମ। ଅଙ୍ଗ ଅଣାକାର ପରମ ବ୍ରହ୍ମ ଗୁରୁସ୍ୱାମୀ ନମ ନମ। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ପ୍ରଭୁ ଜଗନ୍ନାଥ ନବଦିନ ବ୍ୟାପୀ ଯାତ୍ରା ଶେଷ କରି ଆଜି ସ୍ୱଗୃହକୁ ବାହୁଡ଼ିଛନ୍ତି, ଲୀଳାକ୍ଷେତ୍ରକୁ ବାହୁଡ଼ିଛନ୍ତି। ଆଉ ସେଇ ଲୀଳାକ୍ଷେତ୍ରରେ ବର୍ତ୍ତମାନ ଭକ୍ତମାନେ ଉଲ୍ଲସିତ ପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ଦେଖି। ତେଣୁ ଜଗତ ଉଦ୍ଦେଶ୍ୟରେ ଆଜି କିଛି ଜଗନ୍ନାଥଙ୍କ କଥା, ପଞ୍ଚସଖାଙ୍କ କଥା, ମାଳିକା ବିଷୟ ଆଲୋଚନା କରିବି। ମାଳିକା ହେଉଛି ଲୋକମାନଙ୍କୁ ଅବାଟରୁ ବାଟକୁ ଆଣିବା କଥା, ମହତ ଉଦ୍ଦେଶ୍ୟ ବୁଝେଇ ଦେବା କଥା, ମହତ ଲୋକ ହେବା କଥା ଏବଂ ମହାନ ହେବା ପାଇଁ ମାଳିକାର ସୃଷ୍ଟି। ମହାପୁରୁଷ ଅଚ୍ୟୁତ 1,86,000 ଗ୍ରନ୍ଥ ଲେଖିଲା ପରେ ତା ନାଁ ଦେଲେ ମାଳିକା। କାରଣ କଥା ହେଉଛି, ଯେଉଁ ଆମ ମଧ୍ୟରେ ଯେଉଁ କାଳି ଭର୍ତ୍ତି ହେଇଛି, ଯେଉଁ ହିଂସାବାଦ, ଅହଙ୍କାର, ଗର୍ବ, ଦମ୍ଭ ଭର୍ତ୍ତି ହେଇଛି, ତାକୁ କେମିତି ଧୌତ କରି ସଫା ହେଇ ଆମେ କେମିତି ଉତ୍ତମ ମଣିଷ ହେଇପାରିବା, ଭଲ ମଣିଷ ହେଇପାରିବା, ସୁନାଗରିକ ହେଇପାରିବା, ଧର୍ମ ପଥରେ ଯାଇପାରିବା, ଅନ୍ୟାୟ ଅନୀତି ଛାଡ଼ିପାରିବା, ସେଇ ମାର୍ଗ ଦର୍ଶନ କରିବା ପାଇଁ ମହାପୁରୁଷ 1,86,000 ଗ୍ରନ୍ଥ ଲେଖିଲେ। ପଞ୍ଚ ମହାପୁରୁଷମାନେ ସେହିପରି ଅସଂଖ୍ୟ ଗ୍ରନ୍ଥ ଲେଖିଛନ୍ତି। ତେଣୁ ସେଇ ମାଳିକା ତତ୍ତ୍ୱ ଉପରେ କିଛି ମୁଁ କହିବି, ତା ସହିତ କିଛି ଭକ୍ତଙ୍କ ନାଁ ଆଜି ପ୍ରକାଶ କରିବି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ନମ୍ବର ହେଉଛି 6371041934। ଏଇ ନମ୍ବରରେ ଆପଣମାନେ ଯଦି ଯୋଗାଯୋଗ କରିବେ, ବ୍ରହ୍ମତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ, ଏକାକ୍ଷର ତତ୍ତ୍ୱ, ଓଙ୍କାର ତତ୍ତ୍ୱ, ଶରୀର ତତ୍ତ୍ୱ, ମାତୃଗର୍ଭ ତତ୍ତ୍ୱ କିଛି ଦେଇହେବ, କିଛି କହିହେବ, କିଛି ବୁଝାଇ ହେବ ଏବଂ ଜୀବ ଉଦ୍ଧାର ପାଇଁ ଯେଉଁ ମାର୍ଗ ରଖିଛନ୍ତି ମହାପୁରୁଷ, ଯେଉଁ ଜଗନ୍ନାଥ ତାଙ୍କୁ ଉପଦେଶ ଦେଇ ପଠାଇଥିଲେ ପଞ୍ଚସଖାକୁ, ସେଇ ବିଷୟରେ ଆପଣମାନଙ୍କୁ ମୁଁ କିଛି କହିବି। ତେଣୁ ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରେ ନନ୍ଦବଳା। ତେଣୁ ସେଇ ନନ୍ଦବଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେଇ କୃଷ୍ଣ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେଇ ଅଚ୍ୟୁତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେଣୁ ଆଜି ସେମାନଙ୍କର କଥା, ସେମାନଙ୍କର ଗାଥା, ସେମାନଙ୍କର ଉପଦେଶ ଜଗତ ପାଇଁ ଆଜି ମହୌଷଧି ପାଲଟି ଯାଇଛି। ଚାରିଆଡ଼େ ହାହାକାର ପଡ଼ିଛି, ସମସ୍ତେ କହୁଛନ୍ତି ମାଳିକା, ମାଳିକା, ମାଳିକା। ତେଣୁ ଏଇ ଯେଉଁ ମାଳିକାର ତତ୍ତ୍ୱ ବୁଝିବା ପାଇଁ ସମସ୍ତେ ମନ ଭିତରେ ଚିନ୍ତା କରନ୍ତୁ, ସ୍ଥିର ହୋଇକରି ବସିକରି ଦେଖନ୍ତୁ, ତମରି ଭିତରେ ମାଳିକା ତତ୍ତ୍ୱ ଅଛି, ବାହାରେ ଖୋଜିଲେ ପାଇବେନି। ମହାପୁରୁଷ ଯାହା କହିଛନ୍ତି ପିଣ୍ଡ ବ୍ରହ୍ମାଣ୍ଡର କଥା କହିଛନ୍ତି, ଗାରରେ ଠାରରେ କହିଛନ୍ତି। ଆମେ ଯଦି ସେ ଗାର ଠାର ବୁଝିପାରିବା, ନିଶ୍ଚିନ୍ତ ମହାପୁରୁଷଙ୍କ କଥା ବୁଝିପାରିବା। ତେଣୁ ଯେଉଁ ବର୍ତ୍ତମାନ ଯେଉଁ ସମୟ ପଡ଼ିଛି ବିତ୍ପାତ ସମୟ, ଜଗନ୍ନାଥ କଳ୍କି ଅବତାର ହେଇଗଲେଣି, ଜଗନ୍ନାଥ ଛାଡ଼ିଦେଲେଣି କ୍ଷେତ୍ର, କିନ୍ତୁ ଲୋକମାନଙ୍କର ବିଶ୍ୱାସ ଛାଡ଼ିନି। ଲୋକମାନେ ଯେଉଁ ବିଶ୍ୱାସ ନେଇ ଶ୍ରୀକ୍ଷେତ୍ର ଯିବେ, ତାଙ୍କର ନିଶ୍ଚିନ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। କିନ୍ତୁ ଜଗନ୍ନାଥ ମାନବୀୟ ଲୀଳା ଆରମ୍ଭ କରିଦେଲେଣି। ଆଉ କିଛି ସମୟ ପରେ, କିଛି ଦିନ ପରେ ସିଏ କଥା ହେଉଛି ଭକ୍ତମାନଙ୍କୁ ଧରିକିରି ବୁଲିବେ, ଆଉ ଏଇଟା ସମସ୍ତେ ଜାଣିପାରିବେ ନାହିଁ। ତେଣୁ ଭକ୍ତ ହୁଅ ନା, ଭଗବାନଙ୍କୁ ଦର୍ଶନ ପାଇବ। ତେଣୁ ଆଖି ବୁଜି ବସ, ଗୁରୁ କରିକିରି ବସ ଏବଂ ବ୍ରହ୍ମଲୟ କର। ବ୍ରହ୍ମଲୟର ବାଟ ସମସ୍ତେ ଜାଣିନାହାନ୍ତି। ତତ୍ତ୍ୱ ଗୁରୁ ଯିଏ ଜାଣିଛନ୍ତି, ଯାହା ମନରେ ବିକାର ନାହିଁ, ହିଂସା ନାହିଁ, ଗର୍ବ ନାହିଁ, ଦମ୍ଭ ନାହିଁ, ମୁଁ ନାହିଁ, ସେ ହେଉଛି ତତ୍ତ୍ୱ ଗୁରୁ। ଯେଉଁ କଥା ମାତୃଗର୍ଭରେ ଥିଲାବେଳେ ତୁମେମାନେ ସବୁ ଦେଖୁଥିଲ, ଆଜି ସେଇ କଥା ଗୁରୁ ବତେଇ ଦେବେ। ସେଇ କଥାଟି ଯିଏ ବୁଝିପାରିବ, ଯିଏ ଶୁଣିପାରିବ, ଯିଏ ତା ଭିତରେ ପଶିପାରିବ, ସେ ସବୁ ସତ୍ୟ ଯୁଗକୁ ଯିବେ ବିହନ ହେଇକିରି କଳିଯୁଗରୁ। ତେଣୁ କଳିଯୁଗର ବିହନ ହେବା ପାଇଁ, କଳିଯୁଗର କଥା ହେଉଛି ସତ୍ୟ ଯୁଗର ଲୋକ ହେବା ପାଇଁ ଆମକୁ ଏଇଠୁ ଟ୍ରେନିଂ ନେବାକୁ ପଡ଼ିବ ଗୁରୁ ପାଖରୁ।
ସତ୍ୟଯୁଗରେ ଯେଉଁ ଧ୍ୟାନ ଧାରଣା ଯୋଗ ଥିଲା ଏବଂ ଅନ୍ତର ଭିତର କଥା ଥିଲା, ସମସ୍ତେ ଆନ୍ତରିକତାରେ ଚଳୁଥିଲେ, ସମସ୍ତେ ସ୍ନେହ ଶ୍ରଦ୍ଧାରେ ଚଳୁଥିଲେ। ଇଏ କଳିଯୁଗର ଲୋକ ଯେମିତି ହିଂସାବାଦ, ଅହଙ୍କାର, ଗର୍ବ, ଦମ୍ଭରେ ମୁକାର ଭାବରେ ଚଳୁଛନ୍ତି, ମୁଁ ତାକୁ ମାରିଦେବି, ସିଏ ତତେ ମାରିଦେବ, ସିଏ ତାପରେ ବମ୍ ପକାଇବ, ଇଏ ତା ସହିତ ଯୁଦ୍ଧ କରିବ, ଏସବୁ ଜିନିଷ ସତ୍ୟରେ ନଥିଲା। ତେଣୁ ଏଇସବୁ ଭାବ ଯେଉଁଦିନ ସରିଯିବ, ସେଦିନ ସତ୍ୟଯୁଗ ଉଦ୍ରେକ ହେବ। ତେଣୁ ବର୍ତ୍ତମାନ କଥା ହେଉଛି, ପ୍ରଭୁ ବିଭିନ୍ନ ବାଟ ଦେଇକିରି, ପଞ୍ଚତତ୍ତ୍ୱ ଦେଇକିରି ଲୋକମାନଙ୍କୁ ସଂହାର କରିବାକୁ ଆସିଲେଣି। ତେଣୁ ପଞ୍ଚତତ୍ତ୍ୱ କ'ଣ, ପଞ୍ଚବାଟ କ'ଣ? ଏଇ ପବନ ତତ୍ତ୍ୱରେ ଉଜାଡ଼ି ଦେବେ, ଏଇ ଜଳ ତତ୍ତ୍ୱରେ ଉଜାଡ଼ି ଦେବେ, ଏଇ କଥା ହେଉଛି ଭୂମିକମ୍ପରେ ଉଜାଡ଼ି ଦେବେ ଏବଂ ଆକାଶରୁ ଅଗ୍ନିବର୍ଷାରେ ଉଜାଡ଼ି ଦେବେ। ତେଣୁ କଥା ହେଉଛି, ଉଜାଡ଼ିବା ପୂର୍ବରୁ ତୁମେ ଟିକେ ସବୁ ସଜାଡ଼ି ହେଇଯା, ତୁମେମାନେ ଟିକେ ବାଟକୁ ପଳେଇ ଆସ, ଟିକେ ପ୍ରଭୁଙ୍କୁ ଚିନ୍ତା କର। ସବୁ ପୁରା ସେଇ ମୁଁ ଗୋଟିଏ, ଆଉ ଆମେ ସବୁ ଯେତେ ମୁଁ ମା କହୁଛେ ସବୁ ମିଛରେ କହୁଛେ। ଆମେ କେତେ ଦିନ ପାଇଁ ଆଇଛେ, କେଇଟା ଦିନ ପାଇଁ ଗର୍ବ କରୁଛେ? ଏ ଅହଙ୍କାର ଗର୍ବ ଛାଡ଼ିକିରି ଯେ ଜଗନ୍ନାଥଙ୍କୁ ଚିନ୍ତା କରିବ, ଜଗନ୍ନାଥ ଚିନ୍ତନାକୁ ଚିନ୍ତା କରିବ, ସିଏ ନିଶ୍ଚିନ୍ତ ବୈକୁଣ୍ଠପୁର ଯିବା ସହିତ ସତ୍ୟଯୁଗର ଦାୟଦ ହେବ। ତେଣୁ ଆଉ କଥା ହେଉଛି, ମୁଁ ବେଶୀ କିଛି କହିବିନି, ଗୋଟାଏ କଥା କହୁଛି, କଳ୍କୀ ଅବତାର ପ୍ରଭୁ ହେଇଗଲେଣି। ଆପଣ ଯଦି ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି, ସେଇ ମାର୍ଗ ଦର୍ଶନ କରନ୍ତୁ, ସେଇ ମାର୍ଗ ଧରନ୍ତୁ ଗୁରୁ ପାଖରୁ। ଗୁରୁ ଜପ ମନ୍ତ୍ର, ଅଜପା ମନ୍ତ୍ର ଦେବେ, ଅଜପା ମନ୍ତ୍ରରେ ତାଙ୍କୁ ପାଇବ। ଅଜପା ମନ୍ତ୍ର ନହେଲେ ଏ ଚର୍ମ ଆଖିରେ ତାଙ୍କୁ ଜାଣିପାରିବନି, ଏ ମାୟା ଆଖିରେ ତାଙ୍କୁ ଜାଣିପାରିବନି। ତେଣୁ କଥା ହେଉଛି, ତୁମେ ମାୟା ପଟଳ କାଟିଦେଇ ଯେଉଁଦିନ ଅଜପା ସୂତ୍ରରେ ଆଖି ବନ୍ଦ କରି ବସିବ, ସେଇଦିନ କଳ୍କୀରାମକୁ ଦର୍ଶନ କରିବ, କଳ୍କୀ ଜଗନ୍ନାଥଙ୍କୁ ଦର୍ଶନ କରିବ, କଳ୍କୀ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବ, କଳଙ୍କି ଭଗବାନଙ୍କୁ ଦର୍ଶନ କରିବ। ତେଣୁ ଆଜି ମୁଁ କେବଳ କଥା ହେଉଛି କିଛି ଭକ୍ତଙ୍କ ନାଁ କହିବି ବୋଲି କହିଥିବାରୁ ଆଜି ଜଣେ ମହତ ପୁରୁଷ, ମହତ ଲୋକ ଭକ୍ତ, ସେ କେଉଁଠି ଜନ୍ମ ହୋଇଛନ୍ତି ସେ ବିଷୟରେ ଆପଣମାନଙ୍କୁ କହିବି। ଆପଣ ଜାଣିଥିବେ ତ୍ରେତୟା ଯୁଗରେ ଜାମ୍ବବାନ ଥିଲେ ରାମଙ୍କର ଭକ୍ତ। ସେଇ ଜାମ୍ବବାନ ଜନ୍ମ ହୋଇଛନ୍ତି, ଲେଖି ରଖନ୍ତୁ, ପଟିଆଗଡ଼େ ଶୂଦ୍ର ଘରେ ଯାଇ ଜାମ୍ବବ ଜନ୍ମ ହେବେ ସେଠାଇ। ଜାମ୍ବବ ଜଣେ ଭକ୍ତ, ଭଗବାନଙ୍କର ଏକାନ୍ତ ପାଖ ଲୋକ। ସେଇ ଜାମ୍ବବ ପଟିଆଗଡ଼େ ଶୂଦ୍ର ଘରେ ଯାଇ ଜାମ୍ବବ ଜନ୍ମ ହେବେ ସେଠାଇ। ତାପରେ ଆପଣ ଆଉ ଜଣେ ଭକ୍ତ କଥା କହୁଛି, ଯିଏ ସବୁବେଳେ ଅଙ୍ଗ ଲାଗି ଭକ୍ତ ହିସାବରେ ରହନ୍ତି, ଅର୍ଜୁନ। ଦ୍ୱାପର ଯୁଗରେ ଜଣେ କଥା ହେଉଛି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଥିଲେ। ସେ ଜନ୍ମ କେଉଁଠି ହେବେ? ଆଖୁଆପଦା ତେନ୍ତୁଲି ଗ୍ରାମେଣ ଶୂଦ୍ର କୂଳେ ଜନ୍ମ ହେବେ ଅର୍ଜୁନ। ଆଖୁଆପଦା ତେନ୍ତୁଲି ଗ୍ରାମେଣ ଶୂଦ୍ର କୂଳେ ଜନ୍ମ ହେବେ ଅର୍ଜୁନ। ଅର୍ଜୁନ ଯିଏ ମହାବୀର, ଯାହାକୁ ପ୍ରଭୁ ତ୍ରେତୟା ଯୁଗର ଦ୍ୱାପର ଯୁଗର ଶ୍ରେଷ୍ଠ ବୀର ବୋଲି ଗଢ଼ି ତୋଳିଥିଲେ, ସେଇ ଅର୍ଜୁନ ଶୂଦ୍ର ଘରେ ଜନ୍ମ ହେବେ ଏବଂ ଆଖୁଆପଦା ତେନ୍ତୁଲି ଗ୍ରାମରେ ଜନ୍ମ ହେବେ। ତେଣୁ ଆପଣମାନେ କଥା ହେଉଛି ଅନୁସନ୍ଧାନ କରନ୍ତୁ। ଆ ପରେ ଆଉ କିଛି ଭକ୍ତଙ୍କ ନାଁ ପ୍ରତ୍ୟେକ ଦିନ କହିବି। ଆପଣମାନେ ଯଦି ଏପିସୋଡ଼ ଶୁଣୁଥିବେ ନିଶ୍ଚୟ ଜାଣିପାରିବେ। ମୁଁ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ ଆପଣମାନଙ୍କ ଉଦ୍ଦେଶ୍ୟରେ କିଛି ଭଲ ଉପଦେଶ ଏବଂ ସତ୍ୟ ବାଟର, ସତ୍ୟ ପଥର, ସତ୍ୟ ମହିମାର କଥା କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ, ଜୟ ମାଳିକା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।